ସରକାରୀ ବାବୁଙ୍କ ଘରେ ପୁଳା ପୁଳା ସୁନା, ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରରେ ଚଢ଼ାଉ କରୁଛି ଟିମ୍। ଭୁବନେଶ୍ୱର ସରକାରୀ କାର୍ଯ୍ୟାଳୟରେ ଚାଲିଛି ଛାନଭିନ୍। କଳାହାଣ୍ଡିରେ ଥିବା ଓ ଶ୍ୱଶୁର ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ସାମିଲ ଅଛନ୍ତି 10 ଡିଏସ୍ପି, 8 ଇନ୍ସପେକ୍ଟର, 10 ଏସ୍ଆଇଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀମାନେ। ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତିରେ ଏହି ରେଡ୍ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ମୃତିରଞ୍ଜନ ପ୍ରଧାନ। ସ୍ମୃତି, ଯେଉଁ କ୍ରମରେ ଇଏ ସୂଚନା ଆସୁଛି, ଦୟାନିଧି ବାଗଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ ଟିମ୍, ବର୍ତ୍ତମାନ ସମୟରେ କ'ଣ କ'ଣ ଜବତ କରାଗଲାଣି, କେଉଁ ପରିସ୍ଥିତିରେ ୟାଙ୍କ ଘରେ ରେଡ୍ କରାଗଲା, ଅଧିକ ସୂଚନା ଏ ବାବଦରେ କ'ଣ ସ୍ମୃତି?
ଦେଖନ୍ତୁ, ଯଦି କହିବା ଭିତର ଚିତ୍ର ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବୁ, ଯୋଉଠି କହିବା ଯେତିକି ଟଙ୍କା ତାଙ୍କର ଘରେ ରହିଛି ସବୁଗୁଡ଼ିକୁ ମଧ୍ୟ ଜବତ କରାଯିବା ସହିତ ତାଙ୍କର ଯୋଉ ସୁନା ରହିଛି ତାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଯୋଉ 8ଟା ଜାଗାରେ ରେଡ୍ ଚାଲିଛି, ସେଇ ରେଡ୍ ଜାଗାରୁ ବିଭିନ୍ନ ସମ୍ପତ୍ତି ବାଡ଼ିର କାଗଜପତ୍ର ସହ ଯୋଉ ସୁନା ଗହଣା କିଣିଛନ୍ତି ତାର କାଗଜପତ୍ର ସବୁ ଜିନିଷକୁ ଜବତ କରିଛି ବର୍ତ୍ତମାନ ଭିଜିଲାନ୍ସ। ଆଉ ତା ସହିତ ଭିତରେ ଯୋଉ କହିବା ତାଙ୍କର ଯିଏ ରହିଛନ୍ତି ଦୟାନିଧି ବାଗ, ତାଙ୍କୁ ନେଇକି ମଧ୍ୟ ପଚରା ଉଚରା କରୁଛି ଭିଜିଲାନ୍ସ। ଏକକାଳୀନ ଭାବେ ଯୋଉ କହିବା 8ଟି ଜାଗାରେ ରେଡ୍ ଚାଲିଛି, ତା ଭିତରେ ଦୟାନିଧି ବର୍ତ୍ତମାନ ଏଇ ସମାନ ଜାଗାରେ ରହିଛନ୍ତି। ଯଦି କହିବା ଆମେ ବର୍ତ୍ତମାନ ରହିଛୁ ମହାନଦୀ ଆପାର୍ଟମେଣ୍ଟରେ, ଯୋଉଟା ରହିଛି ଗୋଟପାଟଣା ଭୁବନେଶ୍ୱରରେ। ଏକକାଳୀନ ଭାବେ ଯଦି କହିବା ଭୁବନେଶ୍ୱର 3ଟି ଜାଗା, ଅର୍ଥାତ୍ 2ଟି ଘର ସହିତ ଏକ ସରକାରୀ ଅଫିସ ଯୋଉଟା ରହିଛି ତାଙ୍କର, ତା ସହିତ ଯଦି କହିବା ନବରଙ୍ଗପୁରରେ 3ଟି ଜାଗା ଏମିତି କରିକି ରହିଛି, ଯୋଉଠି ତାଙ୍କର ଭିତର ଯାହା ରହିଛି କହିବା ତାଙ୍କର ଯାହା ରହିଛି ତ ଡକୁମେଣ୍ଟ ସବୁ ରହିଛି ତାକୁ ମଧ୍ୟ ଚେକ୍ କରୁଛି। ଚେକ୍ କରିବା ସହିତ ତାଙ୍କର କେତେ ସମ୍ପତ୍ତି ବାଡ଼ି ରହିଛି, କେତେ ତାଙ୍କ ନିଜ ନାଁ ରହିଛି ଆଉ କେତେ ତାଙ୍କ ପରିବାର ଲୋକଙ୍କ ନାଁ ରହିଛି, ସବୁ ଜିନିଷକୁ ବର୍ତ୍ତମାନ ତଦାରଖ କରୁଛି ଭିଜିଲାନ୍ସ। ଆଉ ୟା ଭିତରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବସି ପହଞ୍ଚୁଛି କି ଯୋଉ କହିବା ଦୟାନିଧି ବାଗଙ୍କ ସହିତ ଆଉ 4 ଜଣଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତିକୁ ଦେଖିଛି ଭିଜିଲାନ୍ସ। ଯେଉଁଥିରେ କହିବା ରାଜେନ୍ଦ୍ର ନାଥ ନାୟକ ଯିଏ ରହିଥିଲେ assistant project director cum project implementing agency ଯିଏ ରହିଥିଲେ, ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିଛି ଭିଜିଲାନ୍ସ। ଏଇଭଳି ଯୋଗେନ୍ଦ୍ର କୌଶଳ, ସୋଏଲ କନଜରଭେସନ ଅଫିସର ଯିଏ ରହିଥିଲେ, ତା ସହିତ ଦୀପକ କୁମାର ସାହୁ ଆଉ କୁମାର ନାୟକ କରିକି ଯୋଉ ରହିଥିଲେ, 4 ଜଣଙ୍କୁ ବର୍ତ୍ତମାନ ଏବେ କହିବା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସେମାନଙ୍କୁ
ବର୍ତ୍ତମାନ ତନାଘନା ଚାଲିଛି ଏବଂ ଭିଜିଲାନ୍ସ ଟିମ୍ ମଧ୍ୟ ଛାପା ମାରୁଛନ୍ତି, କିନ୍ତୁ ଭୁବନେଶ୍ୱର ଯେଉଁ ଆପାର୍ଟମେଣ୍ଟରେ ଆପଣ ଅଛନ୍ତି ସେଠି କେତେ ଅଧିକାରୀ ଚଢ଼ାଉରେ ସାମିଲ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଜବତ କରାଗଲାଣି, କେତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ, ସେ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ବର୍ତ୍ତମାନ ସମୟରେ ସ୍ମୃତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଖବର ଏତିକି ସମ୍ପୂର୍ଣ୍ଣ ତଥ୍ୟ ନାହିଁ ଯେ କେତେ ସମ୍ପତ୍ତି ଆୟବହିର୍ଭୂତ ସମ୍ପତ୍ତିକୁ ଜବତ କରିଛି ଭିଜିଲାନ୍ସ, କିନ୍ତୁ କହିବାକୁ ଗଲେ 10ରୁ ଅଧିକ କର୍ମୀମାନେ ବର୍ତ୍ତମାନ ନିୟୋଜିତ ରହିଛନ୍ତି ଏଠି, ଯେଉଁମାନେ ବିଭିନ୍ନ ଡକୁମେଣ୍ଟଠୁ ଆରମ୍ଭ କରିକି ବିଭିନ୍ନ ତଥ୍ୟ ସବୁ କିଛିକୁ ତଦାରଖ କରୁଛନ୍ତି। ସୁନା ଗହଣାର ଠୁ ଆରମ୍ଭ କରିକି ଘରେ ତିଆରି ହୋଇଥିବା ବା ଘରେ ବ୍ୟବହୃତ ହୋଇଥିବା ଆସବାବପତ୍ର, ବିଭିନ୍ନ କଷ୍ଟଲି ଜିନିଷ ଯାହା ରହିଛି ସବୁ ଜିନିଷକୁ ଟେକ୍ନିକ ଭାବେ ତଦାରଖ କରାଯାଉଛି ଯେ ୟା ପଛରେ ଏଇସବୁ ଜିନିଷକୁ ହ୍ୱାଇଟ୍ରେ କିଣା ହେଇଛି ନା ବିଭିନ୍ନ ପ୍ରକାର ଯେଉଁ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ରହିଛି ତାକୁ ମଧ୍ୟ ତାକୁ ବ୍ୟବହାର କରାଯାଇଛି। ସବୁ ତମାମ ଦିଗ ଉପରେ ଆଲୋଚନା କରାଯାଉଛି। ଅର୍ଥାତ୍ କହିବା ଯେହେତୁ ବାଗ ନିଜେ ଏଇଠି ରହିଛନ୍ତି ତାଙ୍କ ସହିତ ମଧ୍ୟ ପଚରାଉଚରା କରାଯାଉଛି। ଏକକାଳୀନ ତାଙ୍କ ନିଜ ବାସଭବନ ସହିତ ଯୋଉ ତାଙ୍କ ଘରେ ରହିଛି ତା ସହିତ ତାଙ୍କ ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। ଆଉ ଏଇଭଳି ତାଙ୍କ ଅଫିସ ସହିତ ବି ଆଉ ତାଙ୍କ ଯୋଉ ଏମ୍ପ୍ଲୟି ମାନେ ତାଙ୍କ ସହିତ ରହିଥିଲେ ସେମାନଙ୍କୁ ମଧ୍ୟ ଏଇ ତଦନ୍ତର ପରିସରଭୁକ୍ତ କରିଛି ଭିଜିଲାନ୍ସ। ଆଉ ତଦନ୍ତ ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ସମ୍ପତ୍ତି ରଖିଥିଲେ ଜଗବନ୍ଧୁ, ଆଉ ତାଙ୍କ ସହିତ କହିବା ଏଇ ସମ୍ପତ୍ତି ଗୁଡ଼ିକକୁ କେମିତି ପାଇଥିଲେ ବା କୋଉ କୋଉ ସୋର୍ସରୁ ତାଙ୍କର ସମ୍ପତ୍ତି ରହିଥିଲା, ସେ ସବୁ ଜିନିଷକୁ ତଦାରଖ କରୁଛି ବର୍ତ୍ତମାନ
ନିହାତି ସବୁ ଦିଗକୁ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି ଏବଂ ଦୟାନିଧି ବାଗ କେତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ନିଜେ ମଧ୍ୟ ଭୁବନେଶ୍ୱର ଆପାର୍ଟମେଣ୍ଟରେ ଉପସ୍ଥିତ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ ପଡ଼ିଛି। ପରବର୍ତ୍ତୀ ସମୟରେ କେତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ସ୍ମୃତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ।